ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଆମକୁ ଅଗଣିତ ଶ୍ରଦ୍ଧା। ତ ଆଗେ ଆଜି ମାଳିକା ଶାସ୍ତ୍ରରେ ଆପଣମାନଙ୍କ ପାଇଁ ଆମେ ରଖିଛୁ ଏଭଳି ଏକ ଜାଗା, ଯେଉଁ ଜାଗାରେ ବିରାଜମାନ କରିଛନ୍ତି ଡାକିଦେଲେ ଓ କରୁଥିବା ପ୍ରତ୍ୟକ୍ଷ ମା ଓଳାଶୁଣୀ। ଆଉ ସେଇ ଓଳାଶୁଣୀ ଗୁମ୍ଫାର କଥା ଆପଣମାନଙ୍କୁ ରଖିବୁ, ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ କହିଛନ୍ତି। କହିଲେ, ଓଳାଶୁଣୀ ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ ଲୋ ଯାଇ ଫୁଲ, ଖେଳ ହୋଇବ ସେଇ ଠାବରେ ଯାଇ ଫୁଲ ଲୋ। କହିଲେ, ଓଳାଶୁଣୀ ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରୁ ଭକ୍ତ ଆସି ସେଇ ଓଳାଶୁଣୀ ପାହାଡ଼ରେ ଭକ୍ତମାନେ ମିଳିବେ, ଆଉ ସେଠି ମହାଖେଳ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଜାଇଫୁଲ ମାଳିକାରେ। ତ ଯେଉଁ ଓଳାଶୁଣୀ ପୀଠ, ଯେଉଁଠି ସେଦିନ ରାଜପୁତ୍ର ବୀରଭଦ୍ର ଦେବ ବଳଭଦ୍ର ଦେବ ଆସି ପହଞ୍ଚିଗଲେ, ଆଉ ଅରକ୍ଷିତ ଦାସ ହୋଇଗଲା ନା ବାଡ଼ିରେ କଦଳୀପତ୍ର ଟିକେ କାଟିଦେଇ ଯେତେବେଳେ ଶୁଣିଲେ କିଏ ଯେ ଅରକ୍ଷିତିଆ ମୋ ବାଇରୁ କଦଳୀପତ୍ର କାଟୁଛି, ନା ମିଳିଗଲା ଅରକ୍ଷିତ। ଆଉ ଯେଉଁ ଅରକ୍ଷିତ ଦାସ ଆପଣମାନଙ୍କର ଅନେକ ପ୍ରମାଣ ମିଳିଛନ୍ତି ଅରକ୍ଷିତ ଦାସଙ୍କ ଉପରେ, ଯାହାଙ୍କର ଶାସ୍ତ୍ର ମହିମଣ୍ଡଳ ଗୀତା ଆଜି ବି ଆପଣମାନଙ୍କ ଜନମାନସରେ ଆନ୍ଦୋଳିତ କରେ। ଆଉ ତାଙ୍କର ଲେଖା ଆପଣମାନେ ଜାଣିଛନ୍ତି, ତୋ ଭାବ ଯେବେ ମୋଠାରେ ଥିବ, ମୋ ଭାବ ତୋଠାରେ ଥିବ, ନିତ୍ୟ କୁଞ୍ଜଗନେ ରାହସ କାନେ ନିଶ୍ଚୟ ଭେଟା ଭେଟି ହେବ, ଦିନେ ଯୁଗଳ ନିଦ୍ରା ଲୋ ଭାଙ୍ଗିବ ଲୋ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ସେ ଗୀତକୁ ସମସ୍ତେ। କାହିଁକି ଏ କଥା ମୁଁ କହୁଛି? ଓଳାଶୁଣୀ ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ ଲୋ ଯାଇ ଫୁଲ, ଅର୍ଥାତ୍ ଲୀଳା ହେବ ସେଇଠାରେ। ରାଜପୁତ୍ର ପ୍ରଭୁଙ୍କୁ ପାଇଆ ବାଇଆ ହୋଇଗଲେ, ଆଉ ସେଠି ଓଳାଶୁଣୀ ପର୍ବତରେ ଚାରିଦିଗର ଭକ୍ତ ମିଳନ ହେବ ବୋଲି ସେ ମିଳନ ସ୍ଥଳୀକୁ ଓଳାଶୁଣୀ ବୋଲି କୁହାଯାଇଛି। ଆଉ ତା ସହିତ ମହାପୁରୁଷ ଯାଜପୁର କଥା ମଧ୍ୟ ଲେଖିଛନ୍ତି। କହିଲେ, ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ ମଧ୍ୟ ଆବର ଯେ ଖଣ୍ଡଗିରି ଯାଇ ଫୁଲ। କହିଲେ, ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରୀ ମଧ୍ୟ ଆବର ଯେ ଖଣ୍ଡଗିରି, ଅର୍ଥାତ୍ ଖଣ୍ଡଗିରି ସ୍ଥାନକୁ ମଧ୍ୟ କୁହାଯାଇଛି। ଗୁପ୍ତ ଖଣ୍ଡଗିରି ଆପଣମାନଙ୍କର ଛତିଆବଟ ହଉ ବା ଖଣ୍ଡଗିରି ଭୁବନେଶ୍ୱର ହୁଅନ୍ତୁ, ଯେଉଁଠି ମଧ୍ୟ ଆଦି ଅନେକ ଭକ୍ତ ସେଠି ଅଛନ୍ତି ବୋଲି ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ। ତ କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି, ଦେଖନ୍ତୁ ଆଜି ଯାଜପୁର ଆଉ ଆପଣ ଓଳାଶୁଣୀର ମାଟିର କଥା କହିଛନ୍ତି। 600 ବର୍ଷ ପୂର୍ବରେ ମହାପୁରୁଷ ଏଇ କଥା ଲେଖିଥିଲେ। ଆପଣମାନେ ପଚାରିଥିଲେ କେଉଁ କେଉଁ ଜାଗାରେ ଭକ୍ତ ସବୁ ରହିବେ, କେଉଁ କେଉଁ ଜାଗାରେ ଲୀଳା ହେବ। ତେଣୁ ଏଇ ଦୁଇଟି ସ୍ଥାନର କଥା ଆଜି ଆପଣମାନଙ୍କୁ କହିଲୁ। ଗୋଟେ ହେଉଛି ପବିତ୍ର ଓଳାଶୁଣୀ, ଆଉ ଗୋଟିଏ ହେଉଛି ଯାଜପୁରର ଖଣ୍ଡଗିରି। ଅର୍ଥାତ୍ ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରୀ, ଅର୍ଥାତ୍ ଅନେକ ଭକ୍ତ ଆଧରେ ପୁରୀ ରହିଥିବେ ବୋଲି। ଭକ୍ତ କିଏ କିଏ ଭଜନ କରି କରି ତରିବାର ବାଟ ଖୋଜୁଛି, ପ୍ରଭୁଙ୍କର ବ୍ରହ୍ମ ନାମକୁ ଭଜନ କରି ଚାଲିଛି। ତେଣୁ ସେଇ ଭଜନ ଭିତରେ ମହାପ୍ରଭୁଙ୍କ ଦରବାର ଭିତରେ, ଅର୍ଥାତ୍ ଭକ୍ତ ଜୀବନ ଭିତରେ କାହାର ଦୁଃଖକୁ ଦେଖି ସହିପାରେ ନା, ଆଉ କାହାର ସୁଖ ବେଳେ କାହାର ସୁଖ ଭିତରେ ସେ ଭକ୍ତ କ'ଣ କରେ, କାହାର ସୁଖ ଦେଖିଲେ ମୋହିତ ହୋଇଯାଏ ନା, ତେଣୁ ତାକୁ ଭକ୍ତ କୁହନ୍ତି। ତେଣୁ ସେଇ ଭକ୍ତକୁ ପ୍ରଭୁଙ୍କୁ ଧ୍ୟାନ କରି ଶେଷରେ ଭଗବାନଙ୍କୁ ପାଏ। ତେଣୁ ଏମିତି ଭକ୍ତ ସେଇ ଗୁପ୍ତ ଖଣ୍ଡଗିରିରେ ଭକ୍ତ ଥିବେ ଆପଣମାନଙ୍କର କେଉଁଠି ନା ଓଳାଶୁଣୀ ପର୍ବତରେ। ତେଣୁ ଚାଲନ୍ତୁ ସେଇ ପବିତ୍ର ସ୍ଥାନକୁ ବୁଲି ନିଜର ଆନନ୍ଦକୁ ଆଉ ଦୁଇ ଗୁଣ କରିଦେବା, ଶୁଣିବା ମାଳିକା ବଚନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।